ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ବିହାରୀ ବନ୍ଧୁ ପଲ୍ଲୀ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ଆବାହକ ଏବଂ ବର୍ତ୍ତମାନ ଯେଉଁ ବ୍ରହ୍ମଗିରି 108 ବ୍ରହ୍ମଗିରିର ଯେଉଁ ନିର୍ବାଚନ ହେଉଛି, ସେଥିରେ ମୁଁ ସ୍ୱାଧୀନ ପ୍ରାର୍ଥୀ ବାଲ୍ଟି ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛି।
ଆଜ୍ଞା, ଆପଣ ଯେତେବେଳେ ମାଳତୀପାଟପୁର ଆପଣଙ୍କୁ ଯେତେବେଳେ ଲାଠି ପ୍ରହାର କରାଯାଇ ଜେଲ ପଠାଗଲା, ଜେଲରେ 15 ଦିନ ରହିଲେ, ତ ସେ ଜେଲର ଅନୁଭୂତି କିଭଳି ଥିଲା ଆଉ କଣ କହିବେ ତା ଉପରେ?
ମୁଁ ତ ମୋର ଏଇଟା ପ୍ରଥମ ଥର ଜେଲ ଯିବାର ଥିଲା ଏବଂ ସେଠି ଯେଉଁ ଅନୁଭୂତି ସେ ବଡ଼ ରୋମାଞ୍ଚକର ଏବଂ ଚମତ୍କାର ମଧ୍ୟ, ଅନେକ ଦୁଃଖ ଏବଂ କ୍ଲିଷ୍ଟପୂର୍ଣ୍ଣ। କାରଣ ମୋ ଭଳି ଜଣେ ବୟସ୍କ ଲୋକ ଆସାମୀମାନଙ୍କ ମଧ୍ୟରେ ରହିବା ଏ ଗୋଟେ ପ୍ରଥମ ଅନୁଭୂତି। ବିଭିନ୍ନ ପ୍ରକାର ହତ୍ୟା ଉଦ୍ୟମ ଏବଂ ନାରୀ ଧର୍ଷଣ ଇତ୍ୟାଦି ଇତ୍ୟାଦି ସଙ୍ଗୀନ ଦଫାରେ ଆରେଷ୍ଟ ହେଇଥିବା ଲୋକଙ୍କ ଭିତରେ ଆମକୁ ରଖାଗଲା। ସେମାନଙ୍କ ସହିତ ଆମେ ମନ ମିଳେଇ ଚଳିଲୁ ଏବଂ ସେଇ ସମ୍ପର୍କରେ ଜେଲ ଜୀବନ ଭିତରେ ଅନେକ ଅନୁଭୂତି ମୁଣ୍ଡରେ ଯେଉଁ ଅଙ୍କୁରିତ ହେଲା, ତାକୁ ଇଏ ବିଶ୍ୱର ବିଭିନ୍ନ ଘଟଣାବଳୀ ସହିତ ସଂଯୁକ୍ତ କରି ମୁଁ ଗୋଟେ ପୁସ୍ତକ ଲେଖିଲି ଏବଂ ଯେଉଁ ପୁସ୍ତକଟା ଆତ୍ମପ୍ରକାଶ କରିବାକୁ ଯାଉଛି, ଲୋକାର୍ପଣ ଉତ୍ସବ ହେବ ଆସନ୍ତା 20 ତାରିଖ ସୋମବାର ଦିନ ବ୍ରହ୍ମଗିରିରେ ଆମର ସେ ସ୍ୱାଧୀନ ପାର୍ଟି ଅଫିସ ପାଖରେ। ଏବଂ ସେଠି ମଧ୍ୟ ଆମର ଯେଉଁ ବନ୍ଧୁମାନେ ଜେଲ ଯାଇଥିଲେ, ଆମର କର୍ମୀ ବନ୍ଧୁମାନଙ୍କୁ ଆମେ ଡାକିଛୁ, ସେଠି ସମସ୍ତେ ଆସିବେ ଆଉ ସେଇଠି ଲୋକାର୍ପଣ ଉତ୍ସବରେ ସେ ବହିର ଯେଉଁ କଥା ତାକୁ ସମସ୍ତେ ପଢ଼ିପାରିବେ, ଜାଣିପାରିବେ ସେ ବର୍ତ୍ତମାନ ଜେଲ ସିଷ୍ଟମଟା କିଭଳି ଚାଲିଛି, ସରକାରଙ୍କର ଜେଲ ପ୍ରତି ଆଭିମୁଖ୍ୟ କ'ଣ, ବନ୍ଦୀମାନଙ୍କ ପାଇଁ ଆଭିମୁଖ୍ୟ କ'ଣ ଏବଂ ଖାଲି ଓଡ଼ିଶାରେ ନୁହଁ, ଭାରତବର୍ଷରେ, ସମଗ୍ର ବିଶ୍ୱରେ ଜେଲର ଅବସ୍ଥା ସହିତ ଲୋକଙ୍କର ଅର୍ଥନୈତିକ ଅବସ୍ଥା ମଧ୍ୟ ସମ୍ପୃକ୍ତ, ଲୋକଙ୍କର ଅସୁବିଧା ସୁବିଧା ସମ୍ପର୍କରେ ଏବଂ ଜନଜୀବନ ସହିତ ସମ୍ପର୍କିତ ବିଭିନ୍ନ ସମସ୍ୟା ଉପରେ ତା ଭିତରେ ଆଲୋଚନା ହେଇଛି। ମୁଁ ସେଥିପାଇଁ ଅନୁରୋଧ କରିବି ଯେ ଆମର ଯେଉଁ ଗଣମାଧ୍ୟମ ତାକୁ ଟିକେ ହାଇଲାଇଟ୍ କରି ଜନସାଧାରଣଙ୍କ ପାଖରେ ପହଞ୍ଚେଇବେ ଏ ବାର୍ତ୍ତାଟାକୁ।
ଆପଣ ଜେଲରେ ଥିଲା ଯୋଉ ପୁସ୍ତକଟି, ତାର ଆପଣଙ୍କ ଅନୁଭୂତି ଲେଖିଛନ୍ତି, ତ ସେ ପୁସ୍ତକର ନାଁ କଣ ଅଛି ଯୋଉଟା?
ସେଇଟା ହଉଛି ବନ୍ଦିର ବିଶ୍ୱ ଦର୍ଶନ, ବନ୍ଦିର ବିଶ୍ୱ ଦର୍ଶନ।
ଆସନ୍ତା 20 ତାରିଖ ତାର
ଆସନ୍ତା 20 ତାରିଖ ଦିନ ଲୋକାର୍ପିତ ହବ ବ୍ରହ୍ମଗିରି ଆମର ସ୍ୱାଧୀନ ପାର୍ଟି ଅଫିସଟି।
ଧନ୍ୟବାଦ।